ଓଡ଼ିଶା ବିଧାନସଭା କମିଟିର 15 ଜଣ ସଦସ୍ୟ ପାଠାଗାର କମିଟିର ଅଧ୍ୟକ୍ଷ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ନୟାଗଡ଼ ଜିଲ୍ଲା ଗସ୍ତ କରି ପାଠାଗାର ସୁଦୃଢ଼ୀକରଣ କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି। ଏଥିରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ବିଧାୟକ ବ୍ରଜକିଶୋର ପ୍ରଧାନ, ମହିଧର ରଣା, ପ୍ରଶାନ୍ତ କୁମାର ଜଗଦେବ, ସୀମାରାଣୀ ନାୟକ, ଅଙ୍ଗଦ କଅଁର, ଅଶୋକ କୁମାର ବାଲ, ବିକ୍ରମ କୁମାର ପଣ୍ଡା, ପ୍ରଦୀପ କୁମାର ଭିସାରୀ, ରମେଶ ଚନ୍ଦ୍ର ସାଇ, ସାଲୁଗା ପ୍ରଧାନ, ସତ୍ୟନାରାୟଣ ପ୍ରଧାନ, ଆଦିତ୍ୟ ମାଡ଼ି, ରମେଶ ଚନ୍ଦ୍ର ବେହେରା, ପ୍ରଶାନ୍ତ ବେହେରା, ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, ଦାଶରଥୀ ଗମାଙ୍ଗ ପ୍ରମୁଖ ପରିଦର୍ଶନରେ ସାମିଲ ଥିଲେ।
ଭିତରେ ଆମେ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଏବଂ ନୟାଗଡ଼ ଅଟୋନମସ୍ କଲେଜ ଲାଇବ୍ରେରୀ, ତା ସହିତ ଆମ ଏଠି ଦାଶରଥୀ ବାବୁଙ୍କ ପାଠାଗାର, ତା ସହିତ ମଧ୍ୟ ବି ଜିଲ୍ଲା ପାଠାଗାର, ତା ସହିତ କନ୍ଧମାଳର ମଧ୍ୟ ସେଇଭଳି ତାଙ୍କ ଜିଲ୍ଲା ପାଠାଗାର ଏବଂ ତାଙ୍କର କଲେଜ ଲାଇବ୍ରେରୀ। ଘରୋଇ ସ୍ତରରେ କୌଣସି ଆକର୍ଷଣୀୟ କରିଛନ୍ତି, ତାକୁ ମଧ୍ୟ ଆମେ ଟିକେ ଦେଖିବୁ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ବି ଆଲୋଚନା କରିବୁ ଯେ ଯେଉଁ କଥା ଆପଣ କହିଲେ ଯେ ଖାଲି ଲାଇବ୍ରେରୀ ପ୍ରତିଷ୍ଠା କରିଦେଲେ ହେବ ନାହିଁ, ଲାଇବ୍ରେରୀ ଯେଉଁଟା ପ୍ରତିଷ୍ଠା ହେଲା ସେ କିଭଳି ପ୍ରପରଲି ବ୍ୟବହାର ହେଇପାରିବ।
ଏହି କମିଟି ନୟାଗଡ଼ ଗସ୍ତରେ ଆସି ପ୍ରଥମେ ସର୍କିଟ ହାଉସଠାରେ ଅବସ୍ଥାପନ କରିବା ପରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସିଥିଲେ। କଲେଜର ଉନ୍ନତିକରଣ, ଖେଳପଡ଼ିଆ, ପାଠାଗାର ଗୃହ, କ୍ଲାସରୁମ୍, କଲେଜର ନୂତନ ଗୃହ, ବଗିଚା ଓ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବୁଲି ଦେଖିବା ସହ ପାଠାଗାର ସମ୍ପର୍କିତ ସମୀକ୍ଷା କରି ଖୁସି ବ୍ୟକ୍ତ କରିଥିଲେ। ଏତଦ୍ବ୍ୟତୀତ ନୟାଗଡ଼ ସହରାଞ୍ଚଳରେ ନିର୍ମାଣାଧୀନ ଜିଲ୍ଲା ପାଠାଗାର, ନୂଆଗାଁ ବ୍ଲକ ଉଦୟପୁର ସ୍ଥିତ ଦାସିଆ ଅଜା ପାଠାଗାର ପରିଦର୍ଶନ କରିଥିଲେ। ବିଶ୍ୱପ୍ରସିଦ୍ଧ ସାଂସ୍କୃତିକ ସମ୍ଭାରରେ ପରିପୂର୍ଣ୍ଣ ଦାସିଆ ଅଜାଙ୍କ ହାତଗଢ଼ା ଅନବଦ୍ୟ ସୃଷ୍ଟିକୁ ଦେଖି ବିମୋହିତ ହୋଇଥିଲେ ବିଧାୟକ। ଏହି ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ସମେତ ଏସ୍ପି ଅଲେଖ ପହି, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ଉପସ୍ଥିତ ଥିବାବେଳେ ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।